ଗୁରୁଦେବ, ବହୁ ଦୂରୁ ଦେଖାଯାଏ ଏକ ଆଶ୍ରମ। ବୋଧହୁଏ ଆଶ୍ରମରେ ନାହାନ୍ତି କେହି, ଶ୍ରୀହୀନ ଦିଶୁଛି ଆଶ୍ରମ।
ହଁ ବତ୍ସ ରାମଚନ୍ଦ୍ର, ଚାଲ ଆଶ୍ରମ ନିକଟକୁ ଚାଲ।
ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ହେ ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ। ପରମ ବ୍ରହ୍ମା ରଘୁକୁଳ ତିଳକ ହେ ଯୋଗାଧି ରାମ, ହେ ଯୋଗାଧି ରାମ, ଜଗତ ଜୀବନ ରାମ।
ମାନବ ରୂପ ଧରାରେ ଅବତାରୀ ଭକ୍ତ ଉଦ୍ଧାରଣ ପ୍ରଭୁ ହେ କୋଦଣ୍ଡଧାରୀ। ମାନବ ରୂପ ଧରାରେ ଅବତାରୀ ଭକ୍ତ ଉଦ୍ଧାରଣେ ପ୍ରଭୁ ହେ କୋଦଣ୍ଡଧାରୀ। ଋଷି ଅହଲ୍ୟା।
ମାଧୁରେ ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାରେ। ପାପ କ୍ଷୟ ହୁଏ ଦେଖି ତୋ ରୂପ ମାଧୁରେ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାରେ। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ ଜଗତ ଜୀବନ। ହେ ପରମ ବ୍ରହ୍ମ ଜଗତ ଜୀବନ ରାମ, ହେ ଜଗାଧିରାମ ଜଗତ ଜୀବନ ରାମ।
ରାମଚନ୍ଦ୍ର, ଏହି ସେଇ ପାଷାଣୀ ରୂପକ ଅହଲ୍ୟା ଶରୀର ପଡ଼ିଛି କେଉଁ କାଳରୁ ପାଷାଣୀ ରୂପ ନେଇ। ଗୌତମ ଅଭିଶାପ ଦେଇ ଚାଲି ଯାଇଛନ୍ତି, ଆଉ ପାଷାଣୀ ହୋଇ ପଡ଼ି ରହିଛି ଅହଲ୍ୟା ଏହି ସେଇ ଆଶ୍ରମରେ। ଲଗାଅ ପୟର ବତ୍ସ, ମହାପାପରୁ ହେଉ ସେ ଉଦ୍ଧାର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ।
ପ୍ରଣାମ ପ୍ରଭୁ। ଅନେକ ଦିନରୁ ପଡ଼ି ରହିଥିଲା ଶରୀର ପାଷାଣ, ଆପଣଙ୍କ ପାଦ ସ୍ପର୍ଶରେ ପାଇଲି ମୁଁ ପୁନର୍ଜନ୍ମ, ଲଭିଲି ମୁଁ ପୂର୍ବ ରୂପ କାନ୍ତି।
ଯାଅ ଅହଲ୍ୟା, ହେଲା ତୁମ ଶାପ ବିମୋଚନ, ହୁଅ ଆୟୁଷ୍ମତୀ।
ହେ ମହାମାନବ ମହର୍ଷି, ଆପଣଙ୍କ ଯୋଗୁଁ ଆଜି ଏ ପାଷାଣୀ ଅହଲ୍ୟା ତାର ନିଜ ରୂପ ଫେରି ପାଇଛି। ଆପଣଙ୍କ ପାଦ ତଳେ ମୋର ଭୂମିଷ୍ଠ ପ୍ରଣାମ।
ଆୟୁଷ୍ମତୀ ବାବା, ଯାଅ ଅହଲ୍ୟା, ତୁମ ବିରହେ କାତର ଗୌତମ ତାପସ। ଯାଅ, ତାଙ୍କରି ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ହଁ, ମହର୍ଷି ଗୌତମଙ୍କୁ ପଦେ ଜଣାଇବ ପ୍ରଣାମ ଆମର।
ତେବେ ବିଦାୟ ମହର୍ଷି, ବିଦାୟ ପ୍ରଭୁ।
ବତ୍ସ ରାମଚନ୍ଦ୍ର, ଏହି ତ ଅଦୂରେ ଗଙ୍ଗା ନଦୀ।
ଗୁରୁଦେବ,
ଚାଲ ଶୀଘ୍ର ଗଙ୍ଗା ନଦୀ ପାର ହୋଇ ଆମେ ପହଞ୍ଚିବା ମିଥିଳା ଦେଶ ଜନକ ଦରବାରେ। ସେଠାରେ ଦେଖିବା ଜନକ ମହର୍ଷିଙ୍କର କନ୍ୟା ଜାନକୀଙ୍କର ସ୍ୱୟଂବର ଉତ୍ସବ।
ତେବେ ଚାଲନ୍ତୁ ମହର୍ଷି।
ଚାଲନ୍ତୁ ଗୁରୁଦେବ। ଚାଲ ବତ୍ସ।